ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ତମ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଉଛି। ପ୍ରଭୁ ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସବୁ ମାନେ ପ୍ରିୟ ଭାଇ ଆଉ ଭଉଣୀମାନେ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ। ବିଶେଷ କରି ଆଜି ମୁଁ କହିବାକୁ ଚାହେଁ, ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆମର ପ୍ରଭୁ ଶାଶ୍ୱତ କାଳ ରହିବା ପରମେଶ୍ୱର ଅଟନ୍ତି। ତାଙ୍କର ବାକ୍ୟ ସତ୍ୟ, ତାଙ୍କର ବାକ୍ୟ ସତ୍ୟ, ତାଙ୍କର ବାକ୍ୟ ମାନେ ସିଦ୍ଧ, ତାଙ୍କର ବାକ୍ୟ ପ୍ରମାଣଯୁକ୍ତ ବାକ୍ୟ। ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁ ତାଙ୍କର ବାକ୍ୟ ଦ୍ୱାରା ଏଇ ସାରା ଜଗତକୁ ସୃଷ୍ଟି କରିଛନ୍ତି। ପ୍ରିୟ ଲୋକମାନେ, ଆମର ପ୍ରଭୁ ଯୀଶୁ ତାଙ୍କ ଶକ୍ତିଯୁକ୍ତ ବାକ୍ୟଙ୍କ ଦ୍ୱାରା ଏଇ ସାରା ଜଗତକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କର ବାକ୍ୟ ସତ୍ୟ। ପ୍ରିୟ ଲୋକମାନେ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା, ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଶକ୍ତି ଅଛି ଯେ ଆମ ପରିସ୍ଥିତିକୁ ପରିବର୍ତ୍ତନ କରିବା ଶକ୍ତି ଈଶ୍ୱରଙ୍କର ବାକ୍ୟରେ ଅଛି। ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ ବାକ୍ୟ ଅଟେ। ପ୍ରିୟ ଲୋକମାନେ, ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଆମେ ଧ୍ୟାନ କରିବା ଦରକାର ଆଉ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟକୁ ଆମେ ଶ୍ରବଣ କରିବା ଦରକାର। ପ୍ରିୟ ଲୋକମାନେ, ଆମେ ଯେତେବେଳେ ଦେଖିବାକୁ ଯିବା, ଈଶ୍ୱରଙ୍କର ବାକ୍ୟରେ ଆମେ ଯେତେବେଳେ ଯିବା, ଆମେ ଯେତେବେଳେ ପଢ଼ିବା ମାଥିଉ 24 ତାର 35ରେ, ଯେତେବେଳେ ଆମେ ପଢ଼ିବା, ଆମେ ଯେତେବେଳେ ବାକ୍ୟରେ ପଢ଼ିବା, ମାଥିଉ 24 ତାର 35ରେ ଲେଖା ହେଇଛି, ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଈଶ୍ୱରଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ କ'ଣ କହୁଛନ୍ତି? ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ପରମେଶ୍ୱରଙ୍କର ବାକ୍ୟ ଲୋପ ପାଇବ ନାହିଁ। ପ୍ରିୟ ଲୋକମାନେ, ତାଙ୍କର ବାକ୍ୟ ଶକ୍ତିଯୁକ୍ତ ବାକ୍ୟ, ତାଙ୍କର ବାକ୍ୟ ନିର୍ମଳ ବାକ୍ୟ, ତାଙ୍କର ବାକ୍ୟ ଜୀବନ୍ତ ବାକ୍ୟ, ଯେଉଁ ବାକ୍ୟଠାରେ କି ଜୀବନ ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି। ଯେଉଁ ଲୋକ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ତାଙ୍କମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ଆମେ ଯେତେବେଳେ ଧର୍ମଶାସ୍ତ୍ରକୁ ଧ୍ୟାନ କରିବା ଆଉ ଧର୍ମଶାସ୍ତ୍ର ଅନୁସାରେ ଚାଲିବା, ପବିତ୍ର ବାଇବେଲ ଅନୁସାରେ ଆମେ ଯେତେବେଳେ ଚାଲିବା, ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଲେଖା ହେଇଛି, ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ପ୍ରଭୁଙ୍କର ବାକ୍ୟ ଲୋପ ପାଇବ ନାହିଁ। ପ୍ରିୟ ଲୋକମାନେ, ଏମିତି ଏବେ ଆମେ ଶେଷ ସମୟରେ ଆସି ପହଞ୍ଚିଛୁ। ପ୍ରିୟ ଲୋକମାନେ, ଆକାଶରେ ମାନେ ଦେଖିବାକୁ ଗଲେ, ପୃଥିବୀରେ ଦେଖିବା ଦୁର୍ଭିକ୍ଷ, ମହାମାରୀ, କେତେଟା ଜାଗାରେ ବର୍ଷା, କେତେ ଜାଗାରେ ଅନେକ ଗାଁ ବୁଡ଼ି ଯାଉଛି, ବନ୍ୟା ବାତ୍ୟା ହେବାକୁ ଯାଉଛି। ମାତ୍ର ପ୍ରିୟ ଲୋକମାନେ, ଏସବୁର ପ୍ରଭୁଙ୍କର ଆଗମନର ଚିହ୍ନ। ପ୍ରିୟ ଲୋକମାନେ, ପ୍ରଭୁ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ପ୍ରିୟ ଲୋକମାନେ, ତାଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତାଙ୍କର ବାକ୍ୟ ସତ୍ୟ। ଆମେ ପ୍ରକାଶିତ ବାକ୍ୟରେ ଯେତେବେଳେ ଦେଖିପାରିବା, ତାଙ୍କର ଆଗମନ ବହୁତ ପାଖରେ ହେଲାଣି। ପ୍ରିୟ ଲୋକମାନେ, ତାଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ପ୍ରିୟ ଲୋକମାନେ, ସେଥିପାଇଁ ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ତାଙ୍କର ବାକ୍ୟ ଲୋପ ପାଇବ ନାହିଁ। ପ୍ରିୟ ଲୋକମାନେ, ତାଙ୍କର ବାକ୍ୟ ସତ୍ୟ ଅଟେ, ତାଙ୍କର ବାକ୍ୟ ନିର୍ମଳ ଅଟେ, ତାଙ୍କର ବାକ୍ୟ ଶୁଦ୍ଧ ସୁବର୍ଣ୍ଣ ଅଟେ, ତାଙ୍କର ବାକ୍ୟ ଅମୂଲ୍ୟ ଅଟେ। ପ୍ରିୟ ଲୋକମାନେ, ସେ ବାକ୍ୟ ବହୁମୂଲ୍ୟ ଅଟେ। ପ୍ରିୟ ଲୋକମାନେ, ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଗୋଟେ ଆମେ ଦେଖିବା ଯୋହନ ତାର 5, ଆମେ ଦେଖିବାକୁ ଯିବା ଯୋହନ ତାର 5 ଅଧ୍ୟାୟ ତାର 24 ପଦ। ଯୋହନ 5 ତାର 24 ପଦରେ ଲେଖା ହେଇଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁରୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କିଛି ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି। ପ୍ରଭୁ ଯୀଶୁ ସତ୍ୟ ସତ୍ୟ ଗୋଟେ ମାନେ ବିଷୟକୁ କହୁଛନ୍ତି। ପ୍ରିୟ ଲୋକମାନେ, କ'ଣ କହୁଛନ୍ତି? ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କ ବିଶ୍ୱାସ କରେ। ପ୍ରଭୁ ଯୀଶୁ ମହତ୍ୱପୂର୍ଣ୍ଣ ବିଷୟ କ'ଣ କହୁଛନ୍ତି? ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କ ଉପରେ ବିଶ୍ୱାସ ରଖେ ବା କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଯେ ପ୍ରଭୁଙ୍କର ବାକ୍ୟ ଶୁଣି ତାଙ୍କର ପ୍ରେରଣକର୍ତ୍ତାଙ୍କ ଉପରେ, ପିତାଙ୍କ ଉପରେ ଯେଉଁ ଲୋକ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କ ପାଖରେ ଅନନ୍ତ ଜୀବନ ଅଛି। ପ୍ରିୟ ଲୋକମାନେ, ଯେ ପ୍ରଭୁଙ୍କର ବାକ୍ୟ ଶୁଣିବା ଦରକାର, ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ଦରକାର। ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଶୁଣି ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଚାଲିବା ଦରକାର। ପ୍ରିୟ ଲୋକମାନେ, ତାପରେ କ'ଣ? ଯେ ମୋର ପ୍ରେରଣକର୍ତ୍ତାଙ୍କ ଉପରେ ବିଶ୍ୱାସ ରଖେ, ସେ ଅନନ୍ତ ଜୀବନ ପାଇବ। ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ବାକ୍ୟ ଶୁଣି ପ୍ରଭୁଙ୍କର ମାନେ ପ୍ରେରଣକର୍ତ୍ତାଙ୍କ ଉପରେ ବିଶ୍ୱାସ ରଖିବା, ସେତେବେଳେ ମହାନ କାର୍ଯ୍ୟ ଆମ ଜୀବନରେ ପ୍ରଭୁ କରିବେ। ପ୍ରିୟ ଲୋକମାନେ, ଆଜି ଆମେ ଆମର ତାଙ୍କ ବାକ୍ୟ ଅନୁସାରେ ଆମେ ଚାଲିବା। ପ୍ରିୟ ଲୋକମାନେ, ପ୍ରଭୁ ସେଟା କହୁଛନ୍ତି ତାଙ୍କର ବାକ୍ୟରେ। ଆଜି ଆମକୁ ଆଶୀର୍ବାଦ କ'ଣ ପାଇଁ ଆମେ ପାଇପାରୁନୁ ପ୍ରିୟ ଲୋକମାନେ? ଆମେ ବୃଦ୍ଧି କ'ଣ ପାଇଁ ହେଇପାରୁନୁ? ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନୁ ପ୍ରିୟ ଲୋକମାନେ। ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ଦରକାର। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ ପ୍ରିୟ ଲୋକମାନେ। ପ୍ରଭୁଙ୍କର ବାକ୍ୟ ସତ୍ୟ, ସେ ଜୀବନ ପ୍ରାପ୍ତ ହେବ। ପୁଣି ସେ ବିଚାରିତ ନ ହେଇ ବରଂ ମୃତ୍ୟୁର ଅତିକ୍ରମ କରି ଜୀବନରେ ପ୍ରବେଶ କରିବ ବୋଲି ଲେଖା ହେଇଛି। ପ୍ରିୟ ଲୋକମାନେ, ଯେଉଁ ଲୋକମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲନ୍ତି, ପ୍ରେରଣକର୍ତ୍ତାକୁ ବିଶ୍ୱାସ କରନ୍ତି, ସେମାନେ ବିଚାରିତ ହେବେ ନାହିଁ, ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବେ। ପ୍ରିୟ ଲୋକମାନେ, ଆମେ ଯଦି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ଆମେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିପାରିବା। ପ୍ରିୟ ଲୋକମାନେ, ପରମେଶ୍ୱର ଆମକୁ ଅନନ୍ତ କାଳ ରହିବା ପାଇଁ ଆମକୁ ବାଛିଛନ୍ତି। ପ୍ରିୟ ଲୋକମାନେ, ମୃତ୍ୟୁ ଉପରେ ଜୟ କରିବା ପାଇଁ ପ୍ରଭୁ ଆମକୁ ବାଛିଛନ୍ତି। ଏ ସଂସାରକୁ ଜୟ କରିବା ପାଇଁ ଆମକୁ ବାଛିଛନ୍ତି। ପ୍ରିୟ ଲୋକମାନେ, ଆମେ ଏ ସଂସାରକୁ ଜୟ କରିବା ବ୍ୟକ୍ତି ସଦୃଶ ହେବା ଦରକାର, ମୃତ୍ୟୁକୁ ଜୟ କରିବା ବ୍ୟକ୍ତି ସଦୃଶ ହେବା ଦରକାର। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କଲେ। ପ୍ରିୟ ଲୋକମାନେ, ଏ ସଂସାରକୁ ଜୟ କଲେ। ଆମେ ମଧ୍ୟ ସେପରି ସଂସାର ଉପରେ ଜୟ ପ୍ରାପ୍ତ ହେବାର ଅଛି। ପ୍ରଭୁଙ୍କର ବାକ୍ୟ କହେ, ଯେ ଜୟ କରେ ତାକୁ ଆମେ ସିଂହାସନରେ ବସିବାକୁ ଦେବୁ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟ ଲୋକମାନେ, ଆମେ ଯଦି ଜୟ କରିବା, ପାପ ଉପରେ ଜୟ, ଅପବିତ୍ରତା ଉପରେ ଜୟ, ଶରୀର ଉପରେ ଜୟ, ସବୁ ବିଷୟରେ ଯଦି ଜୟ କରିବା, ସେତେବେଳେ ଆମେ ମୃତ୍ୟୁକୁ ଜୟ କରିବା ବ୍ୟକ୍ତି ସଦୃଶ ହେଇପାରିବା। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆଜି ଆମେ ବାକ୍ୟ ଅନୁସାରେ ଚାଲିବା ଆଉ ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରିବା, ସେତେବେଳେ ଆମେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିପାରିବା। ପ୍ରିୟ ଲୋକମାନେ, ପ୍ରଭୁ କହୁଛନ୍ତି, ପ୍ରିୟ ଲୋକମାନେ, ଯେ ମୋର ବାକ୍ୟ ଅନୁସାରେ ଶୁଣେ ଆଉ ବାକ୍ୟ ଅନୁସାରେ ଚାଲେ, ସେ ଲୋକ ଧନ୍ୟ। ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ଦରକାର। ଆଉ ଗୋଟେ ବାକ୍ୟରେ ଆମେ ଯେତେବେଳେ ଦେଖିବା, ପ୍ରିୟ ଲୋକମାନେ, ଆମେ ଦେଖିବା ଯୋହନ 6 ତାର 37 ଆମେ ଦେଖିବା। ଯୋହନ 6 ତାର 37ରେ ଆମେ ଯେତେବେଳେ ଦେଖିବା, ପିତା ଯେଉଁ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟରେ ଆସେ ତାହାକୁ ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେବ। କ'ଣ କହୁଛନ୍ତି? ପିତା ଯେଉଁ ସମସ୍ତ ମୋତେ ଦାନ କରିଛନ୍ତି, ପିତା ଯେଉଁ ବ୍ୟକ୍ତିଙ୍କୁ ବା ଯେଉଁ ବିଶ୍ୱାସୀମାନଙ୍କୁ ପ୍ରଭୁ ପିତା ଦାନ କରିଛନ୍ତି, ସେମାନେ ମୋ ନିକଟକୁ ଆସିବେ, ସେମାନେ ପ୍ରଭୁ ନିକଟକୁ ଆସିବେ। ପ୍ରିୟ ଲୋକମାନେ, ଆଉ ଯେ ମୋର ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ। ପ୍ରଭୁ ଯୀଶୁ ପାଖରେ ଆସିଲେ ଯେକୌଣସି ବ୍ୟକ୍ତି ହେଉ, ତମ କୌଣସି ଜାତିର ଲୋକ ହେଇଥାଉ, କୌଣସି ଧର୍ମର ଲୋକ ତମେ ହେଉ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି। ତମ ପ୍ରଭୁ ଯୀଶୁ ପାଖରେ ଆସିବେ ବୋଲି କହିଲେ ଆପଣ ପ୍ରଭୁ କେବେ ବି ଆପଣଙ୍କୁ ଛାଡ଼ିବେ ନାହିଁ। ପ୍ରିୟ ଲୋକମାନେ, ଆମ ପ୍ରଭୁ ଯୀଶୁ ଏ ପ୍ରକାର ପ୍ରେମ କରନ୍ତି, କାହାକୁ ମଧ୍ୟ ସେ ଛାଡ଼ନ୍ତି ନାହିଁ। ପ୍ରିୟ ଲୋକମାନେ, ସେ ଚିରକାଳ ପ୍ରେମରେ ଆମକୁ ପ୍ରେମ କରିବା ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଆମକୁ ଚିରକାଳ ପ୍ରେମରେ ପ୍ରେମ କରି ଆସୁଛନ୍ତି। ପ୍ରଭୁ ଯୀଶୁଙ୍କର ପ୍ରେମ ଅନନ୍ତ କାଳ ପ୍ରେମ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ଦୟା ଅନନ୍ତ କାଳର ଦୟା। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଅନନ୍ତ କାଳର। ପ୍ରିୟ ଲୋକମାନେ, ଯେଉଁ ଲୋକମାନେ ପ୍ରଭୁ ଯୀଶୁକୁ ପ୍ରେମ କରନ୍ତି, ପ୍ରଭୁ ଯୀଶୁ କେବେ ତାଙ୍କୁ ଛାଡ଼ନ୍ତି ନାହିଁ। ପ୍ରିୟ ଲୋକମାନେ, ଆଉ ଯେଉଁ ଲୋକ ପ୍ରଭୁ ଯୀଶୁ ନିକଟରେ ଆସନ୍ତି, ପ୍ରଭୁ କେବେ ମଧ୍ୟ ତାଙ୍କୁ ପରିତ୍ୟାଗ କରନ୍ତି ନାହିଁ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଅଟନ୍ତି ପ୍ରେମର ପରମେଶ୍ୱର, ଦୟାର ପରମେଶ୍ୱର, କରୁଣାର ପରମେଶ୍ୱର। ତାଙ୍କ ପାଖରେ ନିକଟକୁ ଆସିବା ଲୋକମାନଙ୍କୁ କେହି ମଧ୍ୟ କେବେ ମଧ୍ୟ ପ୍ରଭୁ ତାଙ୍କମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ଆମେ ଯେତେବେଳେ ଦେଖିବା, ଆହୁରି ବାକ୍ୟରେ ଦେଖିବା, ଯୋହନ 10 ତାର 27 ପଦ ଯେତେବେଳେ ଆମେ ଦେଖିବା, ଯୋହନ 10 ତାର 27 ପଦ ଯେତେବେଳେ ଆମେ ଦେଖିବା, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କ'ଣ କହୁଛନ୍ତି ପ୍ରଭୁ ଯୀଶୁ? ଗୋଟେ ମହତ୍ୱପୂର୍ଣ୍ଣ କଥା କହୁଛନ୍ତି। କ'ଣ ସେଇଟା? ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି। ତାଙ୍କର ମେଷ ସବୁ ତାଙ୍କର ସ୍ୱର ଶୁଣନ୍ତି। ପ୍ରଭୁ ଯୀଶୁ ମେଷ ଶାବକ ଅଟନ୍ତି, ଉତ୍ତମ ମେଷ ଶାବକ, ଯେଉଁଦ୍ୱାରା କି ମେଷମାନଙ୍କ ପାଇଁ ତାଙ୍କ ଜୀବନ ଦେବା ପରମେଶ୍ୱର ଅଟନ୍ତି। ଆମ ପାଇଁ ତାଙ୍କ ଜୀବନ ଦେଇଛନ୍ତି। ଏ ଜଗତରେ ଯୀଶୁ ଆକା ଆମର ପାଇଁ ଜୀବନ ଦେଇଛନ୍ତି, ଆଉ କିଏ ନାହିଁ। ପ୍ରିୟ ଲୋକମାନେ, ଏ ଜଗତରେ ଆମକୁ ଅନ୍ୟ ଅନ୍ୟ ରାସ୍ତା ନାହିଁ। ପ୍ରିୟ ଲୋକମାନେ, ଗୋଟେ ଏକା ରାସ୍ତା, ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଯଦି ପରିତ୍ରାଣ ଯିବାର ଅଛି, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାର ଅଛି ବୋଲି କହିଲେ ଗୋଟେ ଏକା ରାସ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ରାସ୍ତା। ପ୍ରିୟ ଲୋକମାନେ, ଆମେ ଭାବୁଛୁ ଆମେ ଯେମିତି ହେଲେ ପରିତ୍ରାଣ ପାଇଦେବୁ ବୋଲି। ନାହିଁ ପ୍ରିୟ ଲୋକମାନେ, ଯୀଶୁ ଆକା ଜଣେ ଏକା ରାସ୍ତା କି ସ୍ୱର୍ଗକୁ ଯିବା ପାଇଁ। ପ୍ରିୟ ଲୋକମାନେ, ତାଙ୍କେ ଛଡ଼ା ଅନ୍ୟ ରାସ୍ତା କେହି ନାହିଁ। ପ୍ରିୟ ଲୋକମାନେ, ଆମେ ଦେଖିବାକୁ ଗଲେ ମୋର ସ୍ୱର ଶୁଣନ୍ତି ମୋର ମେଷମାନେ। ଆମମାନେ ତାଙ୍କର ସନ୍ତାନ ମାନେ ଅଟୁ, ସେ ଆମର ସ୍ୱର୍ଗସ୍ଥ ପିତା ଅଟନ୍ତି। ପ୍ରିୟ ଲୋକମାନେ, ଆମେ ଦେଖିବାକୁ ଗଲେ ସେଟା ପ୍ରଭୁ କହୁଛନ୍ତି, ପ୍ରିୟ ଲୋକମାନେ ଶୁଣିବେ ମୋର ତାଙ୍କ ସ୍ୱର ଶୁଣିବେ। ପ୍ରିୟ ଲୋକମାନେ, ହଁ, ଶୁଣନ୍ତି। ଆଉ ସେମାନେ ମୋହର ଶୁଣ, ଆଉ ମୁଁ ସେମାନଙ୍କୁ ଜାଣେ। ପରମେଶ୍ୱର ଜାଣିଛନ୍ତି ଆମମାନଙ୍କୁ। ତାଙ୍କର କଥା ଶୁଣିବା ଲୋକ ପରମେଶ୍ୱର ଜାଣିଛନ୍ତି ପ୍ରିୟ ଲୋକମାନେ। ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ସେମାନେ ପରମେଶ୍ୱରଙ୍କର ପଛେ ପଛେ ଚାଲନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛେ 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 ଚାଲନ୍ତି। ପ୍ରିୟ ଲୋକମାନେ, ଆମମାନେ ଈଶ୍ୱରଙ୍କ ମେଷ ସଦୃଶ ଅଛୁ କି? ତାଙ୍କର କଥା ମାନିବା ମେଷ ଭଳିଆ ଅଛୁ ନା ପ୍ରଭୁ ଯୀଶୁ ଆଉ ଛେଳି ଆହୁରି ଛାଗାମାନଙ୍କୁ ଅଲଗା କରିବାକୁ ଯାଉଛନ୍ତି? ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ନ୍ୟାୟ ବିଚାର କରିବାକୁ ଯାଉଛନ୍ତି। ଯେଉଁ ଲୋକମାନେ ପ୍ରଭୁଙ୍କର ଲୋକ ବୋଲି କହୁଛନ୍ତି ମାତ୍ର ଈଶ୍ୱରଙ୍କର କଥା ଶୁଣୁନାହାନ୍ତି, ସେମାନେ ଛେଳି ଅଟନ୍ତି। ଛେଳି ଆଉ ଛାଗାମାନଙ୍କୁ ପ୍ରଭୁ ମାଥ୍ୟୁ 25 ଅଧ୍ୟାୟରେ ଆମେ ତାହା ଦେଖିପାରିବା। ପ୍ରିୟ ଲୋକମାନେ, ଆମେ ଦେଖିପାରିବା ପ୍ରିୟ ଲୋକମାନେ, ସେ ମେଷକୁ ଆଉ ମାନେ ଛେଳିକୁ ଅଲଗା କରୁଛନ୍ତି। ପ୍ରିୟ ଲୋକମାନେ, ଆମେ ଯେତେବେଳେ ପ୍ରଭୁଙ୍କର କଥା ଶୁଣିବା, ଆମେ ପ୍ରଭୁଙ୍କର ମାର୍ଗରେ ଚାଲିବା, ସେତେବେଳେ ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ପ୍ରିୟ ଲୋକ, ଆଜିକାଲି ଖ୍ରୀଷ୍ଟିଆନ ଜୀବନରେ ଆଶୀର୍ବାଦ କ'ଣ ପାଇଁ ନାହିଁ? ପ୍ରଭୁଙ୍କର କଥା ଶୁଣୁନାହାନ୍ତି କିଏ, ପ୍ରଭୁର କଥା ଅନୁସାରେ ଚାଲୁନାହାନ୍ତି ପ୍ରିୟ ଲୋକମାନେ। ସେଥିପାଇଁ ଆଜି ଆମକୁ ଏ ପ୍ରକାର ଅସୁବିଧାରେ ଆମେ ଅଛୁ। ପ୍ରିୟ ଲୋକମାନେ, ଆମେ ଯେତେବେଳେ ପ୍ରଭୁଙ୍କର କଥା ଶୁଣିବା, ପ୍ରଭୁଙ୍କ କଥା ଅନୁସାରେ ଚାଲିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆମେ ବାଇବେଲରେ ଦେଖିବା, ଦାଉଦ ପ୍ରଭୁଙ୍କର କଥା ଶୁଣିଲା, ଆଉ ବାଇବେଲର ସାଧୁମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲିଲେ। ହନୋକ ପରମେଶ୍ୱର ସହିତ ଚାଲିଲା, ସେଥିପାଇଁ ପ୍ରଭୁ ହନୋକକୁ ଉଠାଇ ନେଇଗଲେ। ପ୍ରିୟ ଲୋକମାନେ, ଆମେ ଯଦି ପରମେଶ୍ୱର କଥା ଶୁଣିବା ଆଉ ଚାଲିବା ସେ ଅନୁସାରେ, ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ପ୍ରିୟ ଲୋକମାନେ, ଆମେ ଯଦି ପ୍ରଭୁର କଥା ଶୁଣିବା ନାହିଁ, ସେ ଅନୁସାରେ ଚାଲିବା ନାହିଁ ବୋଲେ ଆମେ ଆଶୀର୍ବାଦ ପାଇପାରିବା ନାହିଁ। ପ୍ରିୟ ଲୋକମାନେ, ଏହା ମନେ ରଖ। ପ୍ରିୟ ଲୋକମାନେ, ପ୍ରଭୁ କାହାକୁ ଆଶୀର୍ବାଦ କରନ୍ତି? ଯେ ତାଙ୍କର ଇଚ୍ଛା ଅନୁସାରେ ଚାଲେ, ତାଙ୍କର ବାକ୍ୟ ଅନୁସାରେ ଚାଲେ, ତାଙ୍କୁ ଗୌରବ ଦିଏ, ତାଙ୍କୁ ମହିମା ଦିଏ, ସେମିତି ବ୍ୟକ୍ତିଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି। ପ୍ରଭୁ ଆସ ପ୍ରିୟ ଲୋକମାନେ, ଆଉ ଆମେ ଦେଖିବା 30 ପଦ ମଧ୍ୟ ଦେଖିବା। ଯୋହନ 10 ଅଧ୍ୟାୟ 30 ପଦ ମିଶା ଦେଖିବା କ'ଣ ଲେଖା ହେଇଛି। ମୁଁ ଆଉ ପିତା ଏକ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆଉ ପିତା ଏକ ଅଟନ୍ତି। ପ୍ରିୟ ଲୋକମାନେ, ତାଙ୍କେ ସୃଷ୍ଟି ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପିତା ଆଉ ମୁଁ ଏକ ବୋଲି ପ୍ରଭୁ କହୁଛନ୍ତି ପ୍ରିୟ ଲୋକମାନେ। ସେହିପରି ପ୍ରିୟ ଲୋକମାନେ, ଆମର ପରମେଶ୍ୱର ସାଧାରଣ ପରମେଶ୍ୱର ନାହିଁ, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଉଦ୍ଧାରକର୍ତ୍ତା, ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ତାଙ୍କେ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି ତାଙ୍କେ। ହାଲେଲୁୟା। ତାପରେ ଆମେ ଦେଖିବା ପ୍ରିୟ ଲୋକମାନେ, ରୋମୀୟ 8ର 16 ପଦ ଯେତେବେଳେ ଆମେ ଦେଖିବାକୁ ଯାଉଛୁ, ରୋମୀୟ 8 ତାର 16, ରୋମୀୟ 8, ରୋମୀୟ ଦେଖ ପ୍ରିୟ ଲୋକମାନେ, ଆମେ ଯେତେବେଳେ ଦେଖିବାକୁ ଯାଉଛୁ ରୋମୀୟ 8, ଗୋଟେ ମିନିଟ୍ ବେଟା, ରୋମୀୟ 8 ତାର 16 ପଦ। ରୋମୀୟ ପୁସ୍ତକ ଖୋଲିବା। ରୋମୀୟ, ପ୍ରଭୁଙ୍କର ଗୌରବ ହେଉ, ଗୌରବ ହେଉ, ଗୌରବ ହେଉ, ଗୌରବ ପରମେଶ୍ୱରଙ୍କର ଗୌରବ ହେଉ। ରୋମୀୟ 8 ତାର 16 ପଦ। ରୋମୀୟ 8ର 16 ପଦ ଯେତେବେଳେ ଆମେ ଦେଖିବା, ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ପବିତ୍ର ଆତ୍ମା ସ୍ୱୟଂ ଆମମାନଙ୍କୁ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆମେ ପରମେଶ୍ୱରଙ୍କର ସନ୍ତାନ ବୋଲି ପବିତ୍ର ଆତ୍ମା ଆମକୁ ସାକ୍ଷ୍ୟ ପ୍ରଦାନ କରନ୍ତି। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ଏକା ଆମକୁ ଈଶ୍ୱରଙ୍କ ସନ୍ତାନ ରୂପେ ପରିଣତ କରନ୍ତି। ସେଥିପାଇଁ ପବିତ୍ର ଆତ୍ମା ତାଙ୍କର ସନ୍ତାନ ବୋଲି ପବିତ୍ର ଆତ୍ମା ଆମକୁ ସାକ୍ଷ୍ୟ ଦିଅନ୍ତି। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ଆମେ ନିହାତି ପାଇବା ଦରକାର। ପ୍ରଭୁଙ୍କ ଆଗମନରେ ଉଠା ନିଆଯିବାର ଅଛି ବୋଲି କହିଲେ ପବିତ୍ର ଆତ୍ମା ନିହାତି ପାଇଥିବା ଦରକାର। ପବିତ୍ର ଆତ୍ମା ବିନୁ ଆମେ ସ୍ୱର୍ଗରାଜ୍ୟକୁ ଯାଇପାରିବୁ ନାହିଁ ପ୍ରିୟ ଲୋକମାନେ।
ଏଇ ଶେଷ ଦିନରେ ଆମେ ଆସି ପହଞ୍ଚିଛୁ। ପ୍ରିୟ ଲୋକମାନେ, ଆମେ ପବିତ୍ର ଆତ୍ମା ପାଇବା ଦରକାର। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ପରିପୂର୍ଣ୍ଣ ହେବା ଦରକାର। ପବିତ୍ର ଆତ୍ମା ଦ୍ୱାରା ଆମେ ଚାଳିତ ହେବା ଦରକାର। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟ ଲୋକମାନେ, ଆମେ ଦେଖିବାକୁ ଗଲେ ପବିତ୍ର ଆତ୍ମା ଆମକୁ ସହବର୍ତ୍ତୀ ଅଟନ୍ତି। ପ୍ରିୟ ଲୋକମାନେ, ତାଙ୍କେ ଆମକୁ ସାହାଯ୍ୟ କରିବା ପରମେ ଆସେ। ସେ ରୋମୀୟ 8:31 ଯେତେବେଳେ ଆମେ ପଢ଼ିବା, ପ୍ରିୟ ଲୋକମାନେ, 8:31 ଯେତେବେଳେ ଆମେ ପଢ଼ିବା, ପ୍ରିୟ ଲୋକମାନେ, ସେଟା ପ୍ରଭୁ ଆମକୁ ଚାହାନ୍ତି। ପ୍ରଭୁଙ୍କ ଆତ୍ମା ଦ୍ୱାରା ଆମେ ଚାଳିତ ହେବା ଦରକାର। ପ୍ରିୟ ଲୋକମାନେ, ଆମେ ଦେଖିବାକୁ ଗଲେ 31ରେ କ'ଣ ଲେଖା ହେଇଛି? 8:31ରେ କ'ଣ ଲେଖା ହେଇଛି ପ୍ରିୟ ଲୋକମାନେ? ଯେ ସମସ୍ତେ ଦୃଷ୍ଟିରେ ଆମମାନଙ୍କୁ କ'ଣ କହିବା, ଏହା ଈଶ୍ୱର ଆମମାନଙ୍କ ସପକ୍ଷ, ଆମମାନେ ବିପକ୍ଷ କିଏ ବୋଲି ଲେଖା ହେଇଛି। ତେବେ ଏ ସମସ୍ତ ଦୃଷ୍ଟିରେ ଆମେମାନେ କ'ଣ କହିବା? ଯେବେ ଈଶ୍ୱର ଆମମାନଙ୍କ ସପକ୍ଷ, ଆମମାନଙ୍କ ବିପକ୍ଷ କିଏ ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁ ଆମର ଯଦି ସପକ୍ଷ ହେବେ ବୋଲେ ବିପକ୍ଷ କିଏ ପ୍ରିୟ ଲୋକମାନେ? ପ୍ରଭୁ ଯଦି ଆମ ସହବର୍ତ୍ତୀ ଅଛନ୍ତି ବୋଲି କହିଲେ ଆମ ବିପକ୍ଷ କିଏ ହେଇପାରିବେ ପ୍ରିୟ ଲୋକମାନେ? ପ୍ରଭୁ ଆମର ଶକ୍ତି, ପ୍ରଭୁ ଆମର ବଳ, ପ୍ରଭୁ ଆମର ଢାଳ। ପ୍ରଭୁ ଯଦି ଆମ ସାଙ୍ଗରେ ରହନ୍ତି ବୋଲି କହିଲେ ଏ ସଂସାରର କୌଣସି ବ୍ୟକ୍ତି ଆମକୁ କିଛି କରିପାରିବ ନାହିଁ ପ୍ରିୟ ଲୋକମାନେ। ପ୍ରଭୁ ଆମର ବଳ। ପ୍ରଭୁ ଯଦି ଆମ ସାଙ୍ଗରେ ରହନ୍ତି ଆଉ ପ୍ରଭୁଙ୍କର ଶକ୍ତି ଯଦି ଆମ ପାଖରେ ଥିବ, ପ୍ରଭୁ ଯଦି ଆମ ସଦାସର୍ବଦା ତାଙ୍କର ଉପସ୍ଥିତି ଆମ ସହିତ ରହନ୍ତି ହେଲେ ପ୍ରଭୁ ଆମର ବିପକ୍ଷ କିଏ ହେଇପାରିବ? ଆମ ବିପକ୍ଷ କିଏ ହେଇପାରିବ ନାହିଁ ପ୍ରିୟ ଲୋକମାନେ। ଆମର ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ପଢ଼ିବା ସେ ରୋମୀୟ, ମାନେ ଆମେ ଦେଖିବାକୁ ଗଲେ ସେଠର 35ରୁ ସେଇ ଅଧ୍ୟାୟରେ 35 ପଦ ଯେତେବେଳେ ଆମେ ପଢ଼ିବା ପ୍ରିୟ ଲୋକମାନେ, ଖ୍ରୀଷ୍ଟ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରୁ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା, କି ବିପଦ, କି ଖଡ୍ଗ? ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ କେହି ଅଲଗା କରିପାରିବ ନାହିଁ ପ୍ରିୟ ଲୋକମାନେ। କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ସମସ୍ୟା ଆମ ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ ଅଲଗା କରିପାରିବ ନାହିଁ। ପ୍ରଭୁ ଆମକୁ ସହବର୍ତ୍ତୀ ଅଟନ୍ତି। ହାଲେଲୁୟା। ତାପରେ ଆମେ ପଢ଼ିବା ଏବ୍ରୀ 13:5। ଏବ୍ରୀ ପୁସ୍ତକ ଆମେ ଦେଖିବାକୁ ଗଲେ ଏବ୍ରୀ ପୁସ୍ତକ 13:5, ଏବ୍ରୀ 13:5 ପଦ କ'ଣ ଲେଖା ହେଇଛି ପ୍ରିୟ ଲୋକମାନେ? ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ଯେ ସେ ନିଜେ କହିଛନ୍ତି, ଆମେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ଆଜି ପ୍ରିୟ ଲୋକମାନେ, କେତେଟା ଜାଗାରେ ତୃପ୍ତି ନାହିଁ କେତେ ଲୋକ ଜୀବନରେ ପିତା ପରମେଶ୍ୱର। କ'ଣ ପାଇଁ ବୋଲେ ତାଙ୍କ ବେଶୀ ଆଶା, ଆହୁରି ପଇସା, ଆହୁରି ପଇସା, ଆହୁରି ପଇସା କମେଇବି, ଆହୁରି ଧନବାନ ହେବି। କେତେ ଲୋକର ହୃଦୟ ପୁଣି ଏଇ ପ୍ରକାର, ଆମର ହୃଦୟ କେମିତି କରିଥାଏ? ଢକ୍ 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 କରିଥାଏ। କେତେ ଲୋକର ହୃଦୟ ପୁଣି କ'ଣ କେମିତି କରିଥାଏ ବୁଝିଲେ କି? ଧକ୍ ଧକ୍ ନାହିଁ, କ'ଣ ପୁଣି ଆମର କୋରାପୁଟା ଭାଷାରେ କହୁଛି, ହଁ କିସଟା ଡାବୁ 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 ବୋଲି କହୁଛି ପୁଣି। ପ୍ରିୟ ଲୋକମାନେ, ଖାଲି ପଇସାର ଆଶା, ଏଇ ପଇସା ଆଶା ତାଙ୍କମାନଙ୍କୁ କେତେ ବିନଷ୍ଟ ଆଡ଼େ ନେଉଛି ତାଙ୍କମାନେ ଜାଣିପାରୁନାହାନ୍ତି। ପ୍ରିୟ ଲୋକମାନେ, ଆମେ ଧନ ଲୋଭ ଶୂନ୍ୟ ହେବା ଦରକାର। ପଇସା ପଛକାନି ଆମେ ଯିବା ଦରକାର ନାହିଁ। ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ, ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ପଇସା ବଡ଼ କଥା ନାହିଁ ପ୍ରିୟ ଲୋକମାନେ। ଆମେ ଯଦି ପ୍ରଭୁଙ୍କ ଠାରେ ଠିକ ରହିବା, ଅଟୋମେଟିକ ପଇସା ଆମକୁ ପ୍ରଭୁ ଦେବେ ପ୍ରିୟ ଲୋକମାନେ। ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ। ଆମେ ପଇସା ପଛକାନି ଯିବାକୁ ହେବ ନାହିଁ ପ୍ରିୟ ଲୋକମାନେ। ପଇସାକୁ ପ୍ରେମ କରିବାକୁ ହେବ ନାହିଁ। ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା ବ୍ୟକ୍ତିମାନେ ହେଇଥିବା ଦରକାର। ଧନ ଲୋଭ ଶୂନ୍ୟ ହେବା ଦରକାର ପ୍ରିୟ ଲୋକମାନେ। ତମେ କାଲି ପାଇଁ ଚିନ୍ତା କର ନାହିଁ, ମୁଁ କେବେ ତୁମକୁ ପରିତ୍ୟାଗ କରିବି ନାହିଁ କି ଛାଡ଼ିବି ନାହିଁ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟ ଲୋକମାନେ, କାଲିକୁ କ'ଣ ହେବ ବିଜାତି ଲୋକମାନେ ଖୋଜି ବୋଲନ୍ତି, କାଲିକୁ କ'ଣ ହେବ, ପରଦିନ କ'ଣ ହେବ, ଅସମସ କ'ଣ ହେବ ବୋଲି। ଆମେ ସେମିତି ହେବା ନାହିଁ। ଆମର ପରମେଶ୍ୱର ଜୀବିତ ଅଟନ୍ତି। ଆମ ପରମେଶ୍ୱର ଜୀବିତରେ ଅଛନ୍ତି, ତାଙ୍କୁ ନିଶ୍ଚୟ ଆମକୁ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ପ୍ରିୟ ଲୋକମାନେ, ଆମକୁ ଛାଡ଼ିବେ ନାହିଁ ତା ପରମେଶ୍ୱର। ସବୁ ବିଷୟରେ ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ପ୍ରିୟ ଲୋକମାନେ, ଆମର ପରମେଶ୍ୱର ଆମକୁ କେବେ ଭୋକରେ ରହିବାକୁ ଦେବେ ନାହିଁ କି କୌଣସି ଅଭାବଗ୍ରସ୍ତ ହେବାକୁ ଦେବେ ନାହିଁ ପରମେଶ୍ୱର। ଆମେ ପ୍ରାର୍ଥନା କରି ଆମେ ବିଶ୍ୱାସ ଯଦି ରହିବା, ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଭାବରେ ଯେତେବେଳେ ଆମେ ରହିବା, ବାକ୍ୟ ଅନୁସାରେ ଯେତେବେଳେ ଆମେ ସଠିକ ଭାବରେ ରହିବା, ପରମେଶ୍ୱର ଆମକୁ କେବେ ମଧ୍ୟ ଅଭାବ କରିବାକୁ ଦେବେ ନାହିଁ ପ୍ରିୟ ଲୋକମାନେ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟ କହେ ପ୍ରିୟ ଲୋକମାନେ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ବାକ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ଯେତେବେଳେ ଦେଖିବା ପ୍ରିୟ ଲୋକମାନେ, ଆମେ ଆହୁରି ପଢିବା ପ୍ରିୟ ଲୋକମାନେ, ପ୍ରଥମ ଯୋହନ 5:11 ଆମେ ଦେଖିବା। ପ୍ରଥମ ଯୋହନ 5:11 ଯେତେବେଳେ ଆମେ ଦେଖିବା ପ୍ରିୟ ଲୋକମାନେ, ପ୍ରଥମ ଯୋହନ 5 ତାର 11 ଯେତେବେଳେ ଆମେ ଦେଖିବା ପ୍ରିୟ ଲୋକମାନେ, ପ୍ରଥମ ଯୋହନ 5:11ରେ କ'ଣ ଲେଖା ଅଛି? ସେଇ ସାକ୍ଷ୍ୟ ଏଇ ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେ ଜୀବନ ତାହାଙ୍କର ପୁତ୍ରଙ୍କଠାରେ ଅଛି। ପରମେଶ୍ୱର ଆମକୁ ମାନେ ପ୍ରମିସ୍ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି କ'ଣ? ଜୀବନ, ଅନନ୍ତ ଜୀବନ ଅଛି। କାହାର ପାଖରେ ସେଇଟା? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ, ତାଙ୍କ ପୁତ୍ରଙ୍କ ପାଖରେ ଅଛି। ସେ ପୁତ୍ର କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମକୁ ଅନନ୍ତ ଜୀବନ ଦେବା ଶକ୍ତି ପ୍ରଭୁ ଯୀଶୁଙ୍କ ପାଖରେ ଅଛି ପ୍ରିୟ ଲୋକମାନେ। ପ୍ରିୟ ଲୋକମାନେ, ଅନନ୍ତ ଜୀବନ ତାଙ୍କ ପାଖରେ, ପ୍ରଭୁ ଯୀଶୁଙ୍କ ପାଖରେ ଅଛି ପ୍ରିୟ ଲୋକମାନେ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା। ପ୍ରଭୁ ଯୀଶୁ ପାଖରେ ଏକ ଅନନ୍ତ ଜୀବନ ଅଛି। ପ୍ରଭୁ ଯୀଶୁ ଆମକୁ ଅନୁଗ୍ରହ କରନ୍ତୁ ଆଉ ତାଙ୍କର ବାକ୍ୟ ଅନୁସାରେ ଯିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଛୋଟ ପ୍ରାର୍ଥନା କରିବା ପ୍ରିୟ ଲୋକମାନେ। ମହାପବିତ୍ର ପ୍ରେମ ପବିତ୍ର ଆତ୍ମା ପରମେଶ୍ୱର ପ୍ରାର୍ଥନା କରୁଛି ପ୍ରଭୁ ରାଜା, ହାଲେଲୁୟା। ଆଜି ପ୍ରାର୍ଥନା ପାଇଁ ତୁମକୁ ଧନ୍ୟବାଦ ଦେଉଛି ପରମେଶ୍ୱର। ପ୍ରଭୁ, ଆଜି ଯେଉଁ ବାକ୍ୟ ଶୁଣିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର ପରମେଶ୍ୱର, ବିଶେଷ ଆଶୀର୍ବାଦ ଦିଅ, ବିଶେଷ ଅନୁଗ୍ରହ ଦିଅ। ଆଜି ଯେଉଁ ବାକ୍ୟ ଶ୍ରବଣ କରୁଛନ୍ତି ପ୍ରଭୁ, ସମସ୍ତଙ୍କୁ ବ୍ଲେସିଂ ଦିଅ ବୋଲେ ତାଙ୍କ ରୋଗ, କଷ୍ଟ, ଦୁଃଖ, ସମସ୍ୟା ଦୂର କର ପିତା ପରମେଶ୍ୱର। ପବିତ୍ର ଆତ୍ମା ପରମେଶ୍ୱର ବ୍ଲେସିଂ ଦିଅ, ଅନୁଗ୍ରହ କର, ସାହାଯ୍ୟ କର, ପୂର୍ଣ୍ଣ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ତମର ବାକ୍ୟ ଅନୁସାରେ ଚାଲିବା ପାଇଁ, ତମର ଇଚ୍ଛା ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର ପରମେଶ୍ୱର। ପ୍ରତ୍ୟେକ ଦୁର୍ବଳତାର ମୁକ୍ତ କର ପବିତ୍ର ଆତ୍ମା ପରମେଶ୍ୱର। ଯେତେବେଳେ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନାରେ ଅଛନ୍ତି, ସମସ୍ୟାରେ ଅଛନ୍ତି ପିତା ପରମେଶ୍ୱର, ତାଙ୍କୁ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ବ୍ଲେସିଂ ଦିଅ ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ରାଜା। ପବିତ୍ର ଆତ୍ମାଙ୍କ ଶକ୍ତିରେ ତାଙ୍କୁ ପରିପୂର୍ଣ୍ଣ କର, ବଳରେ ପରିପୂର୍ଣ୍ଣ କର, ସାମର୍ଥ୍ୟରେ ପରିପୂର୍ଣ୍ଣ କର ରାଜା। ହାଲେଲୁୟା। ପ୍ରଭୁ ବିଶେଷ ଆଶୀର୍ବାଦ ଦିଅ, ଅନୁଗ୍ରହ କର। ଆଦର, ମହିମା, ଗୌରବ ସବୁ ତମକୁ ଦେଇ ଛୋଟ ପ୍ରାର୍ଥନା ଯୀଶୁ ନାମରେ ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।